ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ସାପଗାଡ଼ିଆ ବଙ୍ଗାଳୀ ସାହିରେ। କୌଣସି ଏକ କଥାକୁ ନେଇ ବାଦଲ ଦାସ ଏବଂ ତାଙ୍କ ସ୍ତ୍ରୀ ସନକା ମଣ୍ଡଳଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାଦଲ ଏକ ଧାରୁଆ ଛୁରୀରେ ସନକାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ମହିଳାଙ୍କ ପେଟରୁ ଅନ୍ତନାଡ଼ି ବାହାରି ପଡ଼ିଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ସ୍ୱାମୀକୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ଆଉ ସାପଗଡ଼ିଆରେ ତାଙ୍କର ସେ ହଜବ୍ୟାଣ୍ଡ ଯିଏକି ବାଦଲ ଦାସ, ତାଙ୍କର ସ୍ତ୍ରୀ ସନକା ମଣ୍ଡଳକୁ ସିଭିଅରଲି ଷ୍ଟାବିଂ କରିଛି, ପେଟରେ, ହାତରେ ଆଉ ଗୋଡ଼ରେ ବି ଷ୍ଟାବିଂ ଅଛି। ଆଉ ସେ ତାଙ୍କୁ ଆମେ କ୍ରିଟିକାଲ କଣ୍ଡିସନରେ ଆଣିକି ମେଡ଼ିକାଲରେ ଲୋକମାନେ ସବୁ ଆଉ ଆମ ସହରରେ ପହଞ୍ଚେଇଥିଲୁ। ସେ ତାଙ୍କୁ ବର୍ତ୍ତମାନ କଟକ ରେଫର କରାହେଇଛି।
ହଜବେଣ୍ଡ ତାଙ୍କୁ ଆଜି ସନ୍ଧ୍ୟାବେଳେ ମଦ୍ୟପାନ କରିକି ଗୋଟେ ସନ୍ଦେହଜନକ କରିକି ତାଙ୍କୁ ଆଜି ଚାକୁରେ ମାରିଥିଲେ। ଆଉ ରକ୍ତାକ୍ତ ଅବସ୍ଥାରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ରାସ୍ତାରେ ପଡ଼ିଥିଲେ। ମୁଁ ଖବର ପାଇ ଯାଇକି ତାଙ୍କୁ ଉଦ୍ଧାର କରି ଆଜି ଯାଜପୁର ଏରିଆ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରି ବର୍ତ୍ତମାନ ତାଙ୍କୁ ଆମେ କଟକ ସ୍ଥାନାନ୍ତରଣ କରିବା ବନ୍ଦୋବସ୍ତ କରୁଛୁ।